ଆଗାମୀ ୩ ମାସ ପାଇଁ ପାଣିପାଗ ଆକଳନ କରିଛି ଆଇଏମ୍ଡି। ଏପ୍ରିଲ, ମେ ଓ ଜୁନ୍ ଚାଷୀଙ୍କ ପାଇଁ ସତର୍କର ସମୟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ସ୍ୱାଭାବିକ ଠାରୁ ହେବ କମ୍ ବର୍ଷା। ବିଶେଷ କରି ଚିନ୍ତାରେ ପଡ଼ିଛନ୍ତି ଧାନ ଚାଷୀ। ଏପ୍ରିଲ 22 ଅକ୍ଷୟ ତୃତୀୟା ଥିବାରୁ ଏହି ଦିନଠାରୁ ଚାଷୀମାନେ ମୁଠି ଅନୁକୂଳ କରିଥାନ୍ତି। କିନ୍ତୁ ଧାନ ଚାଷ ପାଇଁ ସବୁବେଳେ ବର୍ଷାକୁ ସାହାରା କରିଥିବା ଚାଷୀମାନେ ଏଥର ରବି ଫସଲକୁ ନେଇ ଅକଳରେ ପଡ଼ିଛନ୍ତି। କୃଷି ବିଭାଗ ମଧ୍ୟ ପରିବର୍ତ୍ତିତ ପାଣିପାଗକୁ ନେଇ ସଜାଗ ଏବଂ ସତର୍କ ରହିଛି। ପ୍ରତି ସପ୍ତାହରେ ବିଭାଗ ପକ୍ଷରୁ ୱେଦର ୱାଚ୍ କରାଯିବା ସହିତ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ କୃଷି ବିଭାଗ ପ୍ରସ୍ତୁତ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
କୃଷି ବିଭାଗ ତରଫରୁ ଏଭ୍ରି ଆମେ ୱେଦର ୱାଚ୍ ଆମର ରଖିଛୁ। ଅଲ୍ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି, including water resource department, other department, ଆମେ ୱେଦର ୱାଚ୍ କରୁଛୁ every week, and in accordance with that ଆମେ କ୍ରପ୍ ଡାଇଭର୍ସିଫିକେସନ୍ ପାଇଁ ଆଡ଼ଭାଇସ୍ ଦେବୁ। କ୍ଲାଇମେଟ୍ ରେଜିଲିଏଣ୍ଟ କାର୍ଯ୍ୟକ୍ରମ କିଭଳି ଭାବରେ ହେଇପାରିବ ତା ଉପରେ ଆଲୋଚନା ବିଚାର ବିମର୍ଶ ଚାଲିଛି ଏବଂ it's a continuous process. We are very much abreast of the problem. ଯାହା ଆସିବ ସେ ତାକୁ ଏକ୍ସିଜେନ୍ସିସ୍କୁ ଫେସ୍ କରିବା ପାଇଁ ଆଗ୍ରିକଲଚର ଡିପାର୍ଟମେଣ୍ଟ is ready.
ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ କୃଷି ଅଧିକାରୀମାନେ ଚାଷୀଙ୍କ ସହିତ ଲଗାତାର ଯୋଗାଯୋଗରେ ଅଛନ୍ତି। କୃଷି ବିଭାଗ ପକ୍ଷରୁ ଓୟୁଏଟିକୁ ବିକଳ୍ପ ଖସଡ଼ା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ବିକଳ୍ପ ଚାଷ ପାଇଁ ଓୟୁଏଟି ସୁପାରିଶ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଚାଷୀମାନେ ଧାନ ବଦଳରେ କମ୍ ବର୍ଷାରେ ହେଉଥିବା ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦେଉଛନ୍ତି। ଓଡ଼ିଶାର ଭୌଗୋଳିକ ସ୍ଥିତି ଯାହା, ଗୋଟିଏ ଜିଲ୍ଲାର ପାଣିପାଗ ସହିତ ଅନ୍ୟ ଜିଲ୍ଲାର ପାଣିପାଗ ମଧ୍ୟରେ ତଫାତ୍ ରହିଥାଏ। ଏଭଳି ସ୍ଥିତିରେ ଚାଷୀମାନେ ବିକଳ୍ପ ଚାଷ ପାଇଁ ପ୍ରସ୍ତୁତ ହେବା ସହିତ ନିୟମିତ ଭାବେ ସ୍ଥାନୀୟ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଆମେ ବିଶେଷଜ୍ଞମାନଙ୍କର ସହାୟତା ନିଶ୍ଚିତ ଭାବରେ ନେବା ଦରକାର। ନିଜର କାର୍ଯ୍ୟ ପଦ୍ଧତିକୁ ସେଇ ଅନୁସାରେ ପରିବର୍ତ୍ତିତ କରିବା ଦରକାର। ଯେଉଁ ଜାଗାରେ ବର୍ଷା କମିଯାଇଛି ସେଠି କେଉଁ ଫସଲ କଲେ ଠିକ୍ ଉତ୍ପାଦନ ମିଳିବ, ଯେଉଁଠି ଅଧିକ ବନ୍ୟା ହେଉଛି ସେଠି କେଉଁ ଜାତିର ଶସ୍ୟ ଚାଷ କଲେ ସେ ବନ୍ୟା ପାଣିକୁ ସହିପାରିବ, ତା ପାଇଁ ମଧ୍ୟ ବିଭିନ୍ନ କିସମର ଫସଲ ବା ଧାନ ଉପଲବ୍ଧ ହେଲାଣି। ଆକୁ ବିଚାରକୁ ନେଇକି ଆଗାମୀ ଦିନରେ ଆମେ ଯଥେଷ୍ଟ ଯତ୍ନବାନ ହେବା, ଚାଷ ପ୍ରକ୍ରିୟାକୁ କିଭଳି ଚାଲୁ ରଖିବା ଏବଂ ଉତ୍ପାଦନ ଠିକ୍ ଭାବରେ ଉପଲବ୍ଧ ହେବ ଏବଂ ଖାଦ୍ୟ ନିରାପତ୍ତା ମଧ୍ୟ ସୁଦୃଢ଼ ହୋଇକରି ରହିବ।
ଓଡ଼ିଶା ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏ ଧାରାକୁ ବଜାୟ ରଖିବାକୁ ରାଜ୍ୟର ଶସ୍ୟ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇଛି କୃଷି ବିଭାଗ। ପ୍ରତିକୂଳ ସ୍ଥିତିରେ କିପରି ଚାଷୀକୂଳ ସମସ୍ୟା ନ ଭୋଗିବେ, ସେଥିପାଇଁ ସମନ୍ୱିତ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।